ହ୍ୟାଲୋ, ମୁଁ ଆଜି ଆରମ୍ଭ କରିବି ସଂସ୍ଥାନରେ ଥିବା ବିଭିନ୍ନ ପ୍ରକାର ବୈଧ ନ୍ୟାୟରୂପ ବା ଆମେ କହୁଛେ ସିଦ୍ଧ ନ୍ୟାୟରୂପ ବା ଆମେ ଯାହା କହୁଛେ ଆମେ ମୌଳିକ ନ୍ୟାୟରୂପ ଆମେ କହୁଛେ। ଆମେ ଯେତେବେଳେ ତ୍ରିପଦୀ ଯୁକ୍ତିରେ ନ୍ୟାୟରୂପ ବା ନ୍ୟାୟମୂର୍ତ୍ତି ପଢ଼ିଥିଲେ, ସେଠି ମୁଁ ନ୍ୟାୟ ରୂପକୁ ବା ନ୍ୟାୟମୂର୍ତ୍ତିକୁ ତିନୋଟି ଅର୍ଥରେ ବିଚାର କରାଯାଏ ଏବଂ କହିଥିଲି ଏବଂ ତାହା ମଧ୍ୟ ଆମେ ତାକୁ ଲେଖିସାରିଛୁ। ତାପରେ ଆମର ଶେଷରେ ଯେଉଁ ଥିଲା ଆମର ବ୍ୟାପକତର ଥିଲା, ଆମର ବ୍ୟାପକତମ ଥିଲା ଆମର, ତାପରେ ସର୍ବନିମ୍ନ ଅର୍ଥ ଲେଖା ହେଇଛି। ଏଇ ଯେଉଁ ସର୍ବନିମ୍ନ ଅର୍ଥ ଲେଖା ହେଇଛି, କ'ଣ ହେଲା ଯେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଦ୍ୱାରା ଜଣାଗଲା ଯେ 256ଟି ନ୍ୟାୟରୂପ ମଧ୍ୟରୁ 19ଟି ଥିଲା ଆମର ସିଦ୍ଧ ନ୍ୟାୟରୂପ, ବାଦ କରାଯାଏ ବୈଧ ନ୍ୟାୟରୂପ, ବାଦ କରାଯାଏ ପ୍ରଧାନ ନ୍ୟାୟରୂପ କହିଥିଲି ଏବଂ ଆଉ ଯେଉଁ 5ଟି ଥିଲା ଆମର କ'ଣ ଗୌଣ ନ୍ୟାୟରୂପ ବା ଦୁର୍ବଳୀକୃତ ନ୍ୟାୟରୂପ ଅଛି ବୋଲି ମୁଁ କହିଥିଲି। ତେଣୁ ଆଜି ଆମେ କ'ଣ କରିବା ନା ସେଇ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ସାହାଯ୍ୟରେ ଆମେ ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ଗୁଡ଼ିକ ଆମେ ବାହାର କରିବା। ହେଲା, ତେଣୁ ସେଇ ନ୍ୟାୟରୂପ ହେଲା ସେଇ ବୈଧ ନ୍ୟାୟରୂପ ବା ଯେଉଁ ନ୍ୟାୟରୂପ ଗୁଡ଼ିକ ବାହାର କରିବା କଥା, ତେଣୁ ସେଇ ନ୍ୟାୟରୂପ ଗୁଡ଼ିକୁ ବାହାର କରିବା ପୂର୍ବରୁ ଆମକୁ କେତୋଟି ନିୟମ ଆମକୁ ମନେ ରଖିବା ପାଇଁ ପଡ଼ିବ। କ'ଣ କ'ଣ ନିୟମ? ଯେ ଆ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ ଏବଂ ରହେ ଏବଂ କେଉଁ ପଦ ଅବ୍ୟାପ୍ତ ରହେ, କିମ୍ବା ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ, କେଉଁ ପଦ ଅବ୍ୟାପ୍ତ। ଏଇ ବ୍ୟାପ୍ତ ଅବ୍ୟାପ୍ତରେ ଆମକୁ ପୁରା ମନେ ରଖିବା ପାଇଁ ପଡ଼ିବ, ନହେଲେ ଆମେ ଏଇ ସଂସ୍ଥାନରେ ଥିବା ନ୍ୟାୟରୂପ ଗୁଡ଼ିକୁ ବାହାର କରିପାରିବା ନାହିଁ। ତେଣୁ ଦେଖ, ପ୍ରଥମେ ମୁଁ ଲେଖିଦେଉଛି, ତାପରେ ତାକୁ ତୁମେ ଲେଖିନେବ, ତାପରେ ତାର ସିଦ୍ଧ ନ୍ୟାୟରୂପ ଗୁଡ଼ିକ ବାହାର କରିବା ପାଇଁ ଆମକୁ ସୁବିଧା ହେଇଯିବ। ହେଲା, ଦେଖ, ତେଣୁ କ୍ୱେଶ୍ଚନ୍ ଦିଆଯାଇଛି କ'ଣ, ପ୍ରଶ୍ନ କ'ଣ ଦିଆଯାଇଛି ଯେ ତ୍ରିପଦୀ ଯୁକ୍ତିର ସାହାଯ୍ୟରେ, ତ୍ରିପଦୀ ଯୁକ୍ତିର ସାହାଯ୍ୟ ଲେଖାଯାଏ, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ସାହାଯ୍ୟରେ। ଏଠି ଆମର ରହିଛି ସାଧାରଣ ନିୟମ ହେଲା, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ସାହାଯ୍ୟରେ ବୈଧ ନ୍ୟାୟ ରୂପ ଗୁଡ଼ିକ ନିର୍ଣ୍ଣୟ କରିବା। ହେଲା, ତେଣୁ ଏହା ପୂର୍ବରୁ ଆମେ କ'ଣ ହେଲା ଯେ ତର୍କ ବାକ୍ୟ ଗୁଡ଼ିକର ବ୍ୟାପ୍ତ ଅବ୍ୟାପ୍ତ ଆମକୁ ଜାଣିବା ପାଇଁ ପଡ଼ିବ। ତେଣୁ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ କ'ଣ ହେବ? ବ୍ୟାପ୍ତ ହୁଏ, ଆଉ ବିଧେୟ ପଦଟା ଅବ୍ୟାପ୍ତ ହୁଏ। ଏ ତର୍କ ବାକ୍ୟର କ'ଣ ହେବ? ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୁଏ ଏବଂ ବିଧେୟ ପଦଟା ବି ବ୍ୟାପ୍ତ ହୁଏ। ଇ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବି ଅବ୍ୟାପ୍ତ ରହେ ଆଉ ବିଧେୟ ପଦ ବି ଅବ୍ୟାପ୍ତ ରହେ। ୱ ତର୍କ ବାକ୍ୟର ହେଲା, ତେଣୁ ୱ ତର୍କର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ ରହେ, ବିଧେୟ ପଦ ବ୍ୟାପ୍ତ ରହେ। ଏଇଟାକୁ ଆମେ ପୁରା ମନେ ରଖିବା ପାଇଁ ପଡ଼ିବ, ହେଲେ ଯାଇକରି ଆମେ ତାର ନ୍ୟାୟ ଗୁଡ଼ିକ ବାହାର କରିବା ପାଇଁ ଆମକୁ ସୁବିଧା ହେବ। ଯାହାଫଳରେ ସେଠି ଆମର କ'ଣ ହେଲା ଯେ ଅବୈଧ ବ୍ୟାପ୍ତ ଦୋଷ ହେଲା, ଅବୈଧ ସାଧକ ଦୋଷ, ଅବୈଧ ପକ୍ଷ ଦୋଷ, ଅବ୍ୟାପ୍ତ ମଧ୍ୟପଦ ଦୋଷ, ଏମିତି ସବୁ ଦୋଷ ସବୁ ହୁଏ ଏବଂ ସେଇ ଦୋଷ ଗୁଡ଼ିକ ବାହାର କରିବା ପାଇଁ ହେଲେ ଆମକୁ ଏଇଗୁଡ଼ିକ ଆମକୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ଦେଖ, ତାପରେ ଯେତେବେଳେ ତୁମକୁ ନ୍ୟାୟ ରୂପ ବା ନ୍ୟାୟମୂର୍ତ୍ତି ପଢ଼େଇଛି, ସେତେବେଳେ ତୁମକୁ ଏମିତି ଗୋଟେ ଲେଖା ଦେଇଥିଲି। କ'ଣ ହେଲା ଯେ ଆ ଆ ଲେଖିଥିଲି, ଆ ଆ ଲେଖା ହେଇଥିଲା, ଆ ଇ ଲେଖା ହେଇଥିଲା, ଆ ୱ ଲେଖା ହେଇଥିଲା। ହେଲା, ଠିକ୍ ସେମିତି ଲେଖା ହେଇଥିଲା କ'ଣ? ଏ ଆ ଲେଖା ହେଇଥିଲା, ଏ ଏ ଲେଖା ହେଇଥିଲା, ଏ ଇ ଲେଖା ହେଇଥିଲା, ଏ ୱ ଲେଖା ହେଇଥିଲା। ଠିକ୍ ସେମିତି ଲେଖା ହେଇଥିଲା ଆମର କ'ଣ ଯେ ଇ ଆ ଲେଖା ହେଇଥିଲା, ଇ ଏ ଲେଖା ହେଇଥିଲା, ଇ ଇ ଲେଖା ହେଇଥିଲା, ଇ ୱ ଲେଖା ହେଇଥିଲା। ତାପରେ କ'ଣ ହେଲା? ୱ ଆ ଲେଖା ହେଇଥିଲା, ୱ ଏ ଲେଖା ହେଇଥିଲା, ୱ ଇ ଲେଖା ହେଇଥିଲା, ୱ ୱ ଲେଖା ହେଇଥିଲା। ହେଲା, ଏତିକି ଆମେ ପୂର୍ବରୁ ଲେଖିଛୁ। ତେଣୁ ୟା ଭିତରେ କ'ଣ କରିବା? ଆମେ ଏ ଏଟାକୁ ବୁଲେଇ ବୁଲେଇ ଦେବା, ଆଉ ଏଟାକୁ ବୁଲେଇ ବୁଲେଇ ଦେବା, ଆଉ ଏ ଓଟାକୁ ଗୋଲ ବୁଲେଇ ଦେବା, ତାପରେ ଇ ଏଟାକୁ ଗୋଲ ବୁଲେଇ ଦେବା, ଇ ଇଟାକୁ ଗୋଲ ବୁଲେଇ ଦେବା, ଓ ଓଟାକୁ ଇ ଓଟାକୁ ଗୋଲ ବୁଲେଇ ଦେବା, ଓ ଏଟାକୁ ଗୋଲ ବୁଲେଇ ଦେବା, ଆଉ ଓ ଇଟାକୁ ଗୋଲ ବୁଲେଇ ଦେବା, ଆଉ ଓ ଓଟାକୁ ଗୋଲ ବୁଲେଇ ଦେବା। ଏଗୁଡ଼ାକ କାହିଁକି ମୁଁ ଗୋଲ ବୁଲେଇଲି? କାହିଁକି ନା ଯେ ଏଇଗୁଡ଼ିକରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ହେଲା, କାହିଁକି ନା ଆମର ଏ ହେଉଛି ଆମର ଉଭୟତ୍ମକ ନଞ୍ଜରତକ ଅଛି, ଉଭୟତ୍ମକ ନଞ୍ଜରତକ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଏହା ଆମର ତ୍ରିପଦୀର ସାଧାରଣ ନିୟମ 5ରେ ଅଛି। ସେମିତି ଏ ଓ ହେଲା, ଏ ଓ ଏ ହେଉଛି ଆମର କ'ଣ ସାମାନ୍ୟ ନଞ୍ଜରତକ, ଇଏ ହେଉଛି ଆମର ବିଶେଷ ନଞ୍ଜରତକ। ତେଣୁ ଦୁଇଟା ନଞ୍ଜରତକ ଅଛି, ଉଭୟତ୍ମକ ନଞ୍ଜରତକ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ, ନିୟମ 5ରେ ଅଛି। ଇ ଏ ଇ ଏ ଇଏ ହେଉଛି ଆମର ବିଶେଷ ହେଲା, ବିଶେଷ, ଇଏ ହେଉଛି ଆମର ନଞ୍ଜରତକ। ତେଣୁ ସାଦା ବା ବିଶେଷ ପକାଇବ ନଜର ଦେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ, ନିୟମ 10ରେ ଅଛି।
ଇ ହେଉଛି ଆମର ଦୁଇଟା ବିଶେଷ ତର୍କ ବାକ୍ୟ, ତେଣୁ ଉଭୟ ହେତୁ ବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ, ନିୟମ 8ରେ ଅଛି। ଇ ଓ ହେଉଛି ଆମର ବିଶେଷ ସଦର୍ଥକ ଆଉ ବିଶେଷ ନଞ୍ଜାର୍ଥକ ହେଲା, ବିଶେଷ ବିଶେଷ ହେଉଛି, ତେଣୁ ସାଧା ବିଶେଷ ପକ୍ଷାବୟ ନଞ୍ଜାର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ, ନିୟମ 10ରେ ଅଛି। ଓ ଏ ହେଲା ବିଶେଷ ନଞ୍ଜାର୍ଥକ, ସାମାନ୍ୟ ନଞ୍ଜାର୍ଥକ, ଉଭୟ ତକ ନଞ୍ଜାର୍ଥକ ଅଛି, ତେଣୁ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଓ ଇ ଇଏ ମଧ୍ୟ ମିଳିବ ନାହିଁ, ଓ ଓ ଇଏ ମଧ୍ୟ ମିଳିବ ନାହିଁ। ତେଣୁ ଏଟା ମୁଁ ଗୋଲ ଗୋଲେଇଛି। ଆଉ ରହିଲା ଆମର କେତେଟା ରହିଲା? ଆଉ ରହିଲା ଆମର କେତେ? 1 2 3 4 5 6 7 8 ରହିଛି, 8 ରହିଛି। ଏଇ 8ଟାକୁ ନେଇକରି ଆମେ ବିଭିନ୍ନ ପ୍ରକାର ବୈଧ ନ୍ୟାୟରୂପ ନିର୍ଣ୍ଣୟ କରିବା। ତେଣୁ ଦେଖ, ପ୍ରଥମେ ହେଲା, ତେଣୁ କ୍ୱେଶ୍ଚନ୍ ଲେଖିଦିଅ, ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ନିର୍ଣ୍ଣୟ କରିବା। ୟାକୁ ଲିଭେଇଲି ହେଲା, ତାକୁ ଟିକେ ମନେ ପକେଇଦେବା। କିଏ କିଏ ଆସିଲା ଆମର? ଆ ଆ ଆସିଲା, ଆ ଏ ଆସିଲା, ଆ ଇ ଆସିଲା, ଆ ଓ ଆସିଲା। ତାପରେ ଏ ଆ ଆସିଲା, ତାପରେ ଏ ଇ ଆସିଲା, ଇ ଆ ଆସିଲା, ଅ ଓ ଆସିଲା, ଓ ଆସିଲା। 1 2 3 4 5 6 7 8 ଏମିତି ରହିଛି ହେଲା। ତେଣୁ କ୍ୱେଶ୍ଚନ୍ ଲେଖିଦିଅ, ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ନିର୍ଣ୍ଣୟ କରିବା। ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ତେଣୁ ଏହାର ଆମେ ପ୍ରଥମ ସ୍ଥାନ ଚିତ୍ରଟା କରିଦିଅନ୍ତି। ଇଏ ହେଲା ମ, ଇଏ ହେଲା ମ, ଇଏ ହେଲା ସ, ଇଏ ହେଲା ପ ହେଲା। ତେଣୁ ଆମର ପ୍ରଥମେ ଆମର ଆ ଆ ନେବା 1 ନମ୍ବର ହେଲା। ଇଏ ହେଲା ଆ, ଇଏ ହେଲା ଆ, ସିଦ୍ଧାନ୍ତ କିଏ ଆସିବ? ଆ ଆସିବ। ଉଭୟ ବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହୁଏ। ତେଣୁ ଏ ହେଲା। ତେଣୁ ଆର ଆମେ ଲେଖିବା କ'ଣ? ସମସ୍ତ, ସମସ୍ତ ମ ସ ଅଟେ। ଇଏ ହେଲା ଆମର କ'ଣ? ସାଧାବୟବ। ତାପରେ ଦ୍ୱିତୀୟ ଆ ଲେଖିବା ସମସ୍ତ ପ ମ ଅଟେ। ଇଏ ହେଲା ଆମର ପକ୍ଷାବୟବ। ସିଦ୍ଧାନ୍ତ ଆସିଲା କ'ଣ? ସମସ୍ତ ପ ସ ଅଟେ। ଇଏ ହେଉଛି ଆମର କ'ଣ? ସିଦ୍ଧାନ୍ତ। ତାପରେ ଦେଖିବା ଆମେ କ'ଣ? ତ୍ରିପଜିତର ସାଧାରଣ ନିୟମ, ଆମର ନିୟମ ରହିଛି, ସେ ନିୟମ ଗୁଡ଼ିକ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ନିୟମ 1ରେ କ'ଣ ରହିଛି? ପ୍ରତ୍ୟେକ ତ୍ରିପଜିତ ତିନିଟି ତର୍କ ବାକ୍ୟ, ମାନେ ତିନିଟି ପଦ ଥାଏ, ସିଏ ଗଲା। ତିନିଟି ପଦ କିଏ କିଏ? ମଧ୍ୟ ପଦ ରହିଲା, ସାଧ୍ୟ ପଦ ରହିଲା, ପକ୍ଷ ପଦ ରହିଲା। ତେଣୁ ନିୟମ 1 ପାଳନ କଲା। ନିୟମ 2ରେ କ'ଣ କହୁଛି ଯେ ପ୍ରତ୍ୟେକ ତ୍ରିପଜି ଆମର ତିନିଟି ତର୍କ ବାକ୍ୟରେ ସେ ରହିବ କହୁଛି। ତେଣୁ ଆମେ ଦୁଇଟା ହେତୁ ବାକ୍ୟ ଆଉ ଗୋଟେ ସିଦ୍ଧାନ୍ତ ମିଶିକିରି ଆମର ତିନିଟି ତର୍କ ବାକ୍ୟ ଅଛି। ତାପରେ ନିୟମ 3 ଦେଖିବା। ନିୟମ 3 କ'ଣ କହୁଛି ଯେ ଉଭୟ ହେତୁ ବାକ୍ୟରେ ଉଭୟ ସାଧା ଓ ପକ୍ଷାବୟରେ ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ବସେ କହୁଛି। ତେଣୁ ଦେଖିବା, ଆ ତର୍କରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ଆ ତର୍କରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ଆ ତର୍କରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ ରହିଛି। ତେଣୁ ଏଠି ମଧ୍ୟପଦ କେତେ ବ୍ୟାପ୍ତ ହେଇଛି? ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ହେଇଛି। ତେଣୁ ୟାର ଗୋଟେ ନାମକରଣ ହେଇପାରିବ। କ'ଣ ନାମକରଣ ହେବ? ଏଠି ଲେଖିଦେବା ଯେ ଆ ଆ ଆ ର ଗୋଟେ ୟାର ଗୋଟେ ନାମକରଣ ଆସିବ କ'ଣ? ବାର୍ବାରା। ବାର୍ବାରା, ୟାକୁ ଆରିଷ୍ଟଟଲ ଏମିତି ନାଁ କରିଛନ୍ତି ହେଲା। ଠିକ୍ ସେମିତି ଆମେ ଦେଖିବା କ'ଣ? ଆ ଆକୁ ନେଇକି ଗୋଟେ ସିଦ୍ଧାନ୍ତ ଆମେ ଇ ତର୍କ ବାକ୍ୟ ବାହାର କରିଦେବା। ଆ ଆକୁ ନେଇକି ସିଦ୍ଧାନ୍ତ ଆମେ ଇ ତର୍କ ବାହାର କରିଦେବା, କାହିଁକିନା ଆମର ସଦା ତର୍କ ବାକ୍ୟ ଦୁଇଟା ଅଛି, ଗୋଟେ ହେଲା ଆ ଆଉ ଗୋଟେ ହେଲା ଇ ଅଛି। ତେଣୁ ୟାକୁ ମଧ୍ୟ ଠିକ୍ ସେମିତି ଲେଖିଦେବା, ଆ ଆ ସିଦ୍ଧାନ୍ତ ବାହାର କରିଦେବା ଆମେ ଇ। ତେଣୁ ଆର ଆସିବ ଆମର କ'ଣ? ସମସ୍ତ ଯେମିତି ମାନେ ଲେଖିଥିଲେ ସେମିତି ସମସ୍ତ ମ ସ ଅଟେ ହେଲା। ଇଏ ହେଲା ଆମର କ'ଣ? ସାଧାବୟବ। ତାପରେ ଦ୍ୱିତୀୟରେ ଆସିଲା ଆମର କ'ଣ? ସମସ୍ତ ପ ମ ଅଟେ। ଇଏ ହେଲା ଆମର ପକ୍ଷାବୟବ। ତେଣୁ ସିଦ୍ଧାନ୍ତରେ ଆସିଲା ଆମର କେତେକ ଆସିଲା, କେତେକ ପ ସ ଅଟେ। ଇଏ ହେଲା ଆମର ସିଦ୍ଧାନ୍ତ ଆସିବ। ତେଣୁ ଆମେ ନିୟମ 1 2 3 ଆମେ ତାକୁ ଆଲୋଚନା କରିବା। ନିୟମ 1 ତ ଅଲରେଡ଼ି ପାଳନ କରୁଛି, ନିୟମ 2 ବି ଅଲରେଡ଼ି ପାଳନ କରୁଛି। ନିୟମ 3ଟାକୁ ଦେଖିବା। ନିୟମ 3 କ'ଣ ହେଉଛି?
ଯେ ଆ ତର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ଆ ତର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ସିଦ୍ଧାନ୍ତ ଆସିଲା ଇ ତର ଉଦ୍ଦେଶ୍ୟ ବି ଅବ୍ୟାପ୍ତ, ବିଧେୟ ବି ଅବ୍ୟାପ୍ତ। ତେଣୁ ଆମର ମଧ୍ୟପଦ କ'ଣ ହେଇଛି? ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ହେଇଛି। ତେଣୁ ଏଇଟା ଆମର କିଛି ଦୋଷ ହେଇନାହିଁ, କାହିଁକିନା ପକ୍ଷ ପଦ ଦୋଷ ହେଇନାହିଁ କି ସାଧ୍ୟ ପଦ ବି ଦୋଷ ହେଇନାହିଁ, ମଧ୍ୟପଦ ବି ଦୋଷ ହେଇନାହିଁ।